ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭୁଲ ଔଷଧ ଦେଉଛନ୍ତି କର୍ମଚାରୀ। ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ବେଲପଡ଼ା, ଖପରାଖୋଲ, ପାଟଣାଗଡ଼ ଅଞ୍ଚଳର ଜନସାଧାରଣ ଚିକିତ୍ସା ଉପରେ ନିର୍ଭର କରୁଥିବା ବେଳେ ନିରାମୟ କେନ୍ଦ୍ରର ମାତାଲ ଅବସ୍ଥାରେ କର୍ମଚାରୀ ଜଣକ ରୋଗୀଙ୍କୁ ଭୁଲ ଔଷଧ ଦେଉଥିବା ଭିଡିଓ ଭାଇରାଲ ହେଉଛି। ରୋଗୀଙ୍କ ସମ୍ପର୍କୀୟମାନେ ଚିଠା ଧରି ନିରାମୟ କେନ୍ଦ୍ରକୁ ଔଷଧ ନେଇ ଯାଇଥିଲେ ଓ ଡାକ୍ତରକୁ ଔଷଧ ଦେଖାଇବା ପରେ ଭୁଲ ଔଷଧ ବୋଲି କହିଥିଲେ। ପରେ ରୋଗୀଙ୍କ ସମ୍ପର୍କୀୟମାନେ ପୁଣି ନିରାମୟ କେନ୍ଦ୍ରକୁ ଯାଇ ଔଷଧ ନେଇ ଯାଇଥିଲେ। ସେହି ସମୟରେ ମାତାଲ କର୍ମଚାରୀ ଭିଡିଓ ଉତ୍ତୋଳନ କରି ଭାଇରାଲ କରିଥିଲେ। ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଆସନ୍ତୁ ଶୁଣିବା।
ଆଜ୍ଞା, ମୁଇଁ ପାଟନାଗଡ଼ର, ମୋର୍ ନାଁ ଅମର କୌଶଲ, ମୋର୍ ବାପାର ନାଁ ସୁଶୀଲ କୌଶଲ।
ହଁ, ଗତକାଲି ଆପଣ ରାତିରେ
କଥାଟା ଆଜ୍ଞା, ମୋର୍ ଆଈ ବୁଢ଼ୀଟା ତାର ମାନେ ଘରେ ହିଟି ପଡ଼ଲେ ଆଉ ମୁଇଁ ତାର ମାନେ ମେଡ଼ିକାଲ କାମକୁ ନେଇଥିନି ବେଲେ ମୁଡ଼ଟା ଫାଟି ଯାଇଥିଲା, ମାନେ ବ୍ଲଡ଼ ବାହାରୁଥିଲା ବେଲେ ମେଡ଼ିକାଲକେ ନେଇଥିନି। ଆଉ ସେନ ତାର ମାନେ ମ୍ୟାଡ଼ାମଟେ ଟିଟି ଷ୍ଟିଚ୍ ପଡ଼ବା ବୋଲିକିନା କହିଲେ ଆଉ ଡ୍ରେସିଂ କରିଦେବେ ଯୋଉନ୍ କହିଲେ ଆଉ ଟିଟିଟେ ଲେଖି ଦେଇଥିଲେ। ତାରପରେ ମୁଇଁ ଡ୍ରେସିଂ କରିକିନା ଆଣିନି ଆଉ ଷ୍ଟିଚ୍ ପକାନି। ଆଉ ତାରପରେ ଟିଟି ଦେବାର୍କେ ତାର ମାନେ ମୁଇଁ ମେଡ଼ିସିନ ଯେନ ଦେସନ୍ ମେଡ଼ିସିନ ଆନିଗନି, ତାର ଟିଟି ଆନିଗନି। ତାର ମାନେ ସେନ ଦେଖିନି ବେଲେକେ ସେ ଯିଏ ମେଡ଼ିସିନ ଦେସନ୍ ସେ ଶୋଇ ପଡ଼ିଥିଲା ତାର ମାନେ ବେଡ଼୍ରେ। ଆଉ ଯେତେବେଳେ ଉଠାନି ଢୁଲି ପଡ଼ୁଥାଏ, ଚାଲି ନି ପାରୁଥାଇ, ହଲି ଜୁଲି ଯାଉଥିଲା। ଆଉ ଯେତେବେଳେ ପ୍ରେସକ୍ରିପସନ୍ ଦେନି, ତାର ମାନେ ସେ ପ୍ରେସକ୍ରିପସନ୍ରେ ସେ ଚିହ୍ନି ବି ନି ପାରିଲା, ଏଇଟା କାଣା ହେଇଛେ ବୋଲିକିନା ସେ କହିଲା ଯେ ମୁଇଁ କହିନି ଏଇଟା ତାର ମାନେ ଟିଟିଟେ ଦଉନ ଆଜ୍ଞା, ଆରୁ ତାର ମାନେ ଆମର ପେସେଣ୍ଟକେ ଦେବାର ଅଛେ ବୋଲିକିନା କହିନି। ସେ ଟିଟିଟେ ଦେଲା। ତାରପରେ ମୁଇଁ ଫେର୍ ପଲେଇ ଆଇନି। ଆଉ ଟିଟି ଦେଲା ପରେ ହେତ୍କେ ମ୍ୟାଡ଼ାମ୍ ଫେର୍ ମେଡ଼ିସିନ ଲେଖିଦେଲେ, 5 ଦିନରୁ 6 ଦିନ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଲେଖିଦେଲା ପରେ ଫେର୍ ଆନିଗନି ବେଲକେ ଫେର୍ ତିନିଟା ତିନିଟା ମେଡ଼ିସିନ ଲେଖିଦେଇଥିଲେ। ଫେର୍ ସେ କିନି ବେବଲେ ଯାଉଥାଏ ଆଉ ମେଡ଼ିସିନ କେ ନି ପଡ଼ିନ ଆଉ ଫେର୍ ଟିଟି ଦଉଥିଲା। ଟିଟି ଦଉଥିଲା ବେଲକେ ମୁଇଁ ତାର୍ ବନେ ଡିସ୍କସ୍ ଲାଗିନି ଆଉ ମଦ ପିଇଛନ୍ ଏନ୍ତା ବୋଲିକିନା ବନେ କହେନି। ତାର ମାନେ ହେତି କିନି ବନେ ଡିସ୍କସ୍ ହେଲା ପରେ ତାର ମାନେ ମେଡ଼ିସିନ ଗୋଟେ ବାହାର କରିଦେଲା, ଯେନ୍ତା ଏସିଡ୍ର ତାର ମାନେ ଆଉ ଏସିଡ୍ର ଦେଲା ଆଉ ବାକି ମେଡ଼ିସିନ ସରିଯାଇଛେ ବୋଲି ନା କହେଲା ତାର ମାନେ। ତାରପରେ ଷ୍ଟାମ୍ପ ବାଲେ ବି ବହୁତ କହିଲେ, ତାର ମାନେ ଛାଡ଼ୁନା ଆଜ୍ଞା, ମଦ ପିଇଛେ ବୋଲିକିନା କହିଲେ ବି ଷ୍ଟାମ୍ପ ବାଲେ। ମ୍ୟାଡ଼ାମ୍ ବି କହିଲେ ତାର ମାନେ ଅଲଗା ତାର ମାନେ ଷ୍ଟାମ୍ପକେ ରଖାଯିବ ଆଉ ରଖୁନ୍ ବୋଲିକିନା ମ୍ୟାଡ଼ାମ୍ ବି କହିଲେ। ତାରପରେ ଷ୍ଟାମ୍ପ ବାଲେ ଫେର୍ ମେଡ଼ିସିନ ବାହାର କରିକିନା ମୋତେ ଦେଇଛି।
କେନ୍ ଏଇଟା ଆପଣଙ୍କୁ ଯେ ତାଙ୍କର ନାଁ କାନା?
ତାଙ୍କର ନାଁ ତ ମୁଇଁ ରାତି ସୋର କରିଥିଲି ଆଜ୍ଞା, ମୁଇଁ ଭୁଲି ଯାଇଥିଲି। ମୁଇଁ ତ ଧନ୍ଦା ବାଲା, ମୁଇଁ ତାର ମାନେ ମୋର ବେପାର ଧ୍ୟାନ ଦେସି। କାଲି ଟିକେ ମୋତେ ଖରାପ ଲାଗଲା, କାଣା ଲାଗି ଆମକୁ ଏନ୍ତା କରୁଛନ୍ ବୋଲେ ବାକି ଲୋକେ ବି ତାର ମାନେ କାଣା ନି କରବେ ସେମାନେ ତାର ମାନେ।
ଆପଣ କାଣା ଦାବି କରିବେ ପ୍ରଶାସନ?
ମୋର ହିସାବରେ ତ ଆମର ହସ୍ପିଟାଲଟା ଅବହେଳା ହେଉ ନି ହଉ ଆଉ କେହନି ଷ୍ଟାଫ୍ ମଦ ନି ପିଉନ୍ ଆଉ ତାର ମାନେ ପେସେଣ୍ଟକେ ଭଲ ହିସାବରେ ଟ୍ରିଟମେଣ୍ଟ କରୁନ୍ ବୋଲିକିନା ମୋର ମତଟା ସେଟା।
ପାଟଣାଗଡ଼ରୁ ଆମ ପ୍ରତିନିଧି ଶେଷଦେବ ସିଂଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ଖବର ସବୁକୁ ଦେଖିବା ପାଇଁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।